ଦେଖୁନ୍ ଆଜ୍ଞା, ମହାନଦୀ ଇସ୍ୟୁଟା ବହୁତ ପୁରୁଣା। ଆଜି ଓଡ଼ିଶାବାସୀ ଛତିଶଗଡ଼ ସରକାରର ପାଣି ବନ୍ଦ କରବାର ଦ୍ୱାରା କଲମା ବ୍ୟାରେଜରେ ଯାହା ଅବସ୍ଥା ଭୋଗୁଛନ୍, ସାରା ଓଡ଼ିଶାର ପାଖାପାଖି 15ରୁ 16ଟା ଜିଲ୍ଲା ମହାନଦୀ ଉପରେ ଯେନ୍ମାନେ ବସିଛନ୍, ସେମାନଙ୍କର ମାନେ ମତ୍ସ୍ୟଜୀବୀ ହେଲେ, ଆପଣ କୃଷକ ହେଲେ, ପିଇବା ପାଣି ହେଲା, ଏସବୁ ପ୍ରଭାବିତ ହେଉଛି। ଏବଂ 2018ରୁ ଟ୍ରିବ୍ୟୁନାଲ ଗଠନ ହେଇଛି। ଆଜି 2026, 8 ବର୍ଷ ହେଇଗଲା। 8 ବର୍ଷ ଭିତରେ ନିହାତି ଭାବରେ 50ଟା ଶୁଣାଣି ହେଇଛି ଏବଂ ସବୁ ଶୁଣାଣିରେ ଶୂନ ରେଜଲ୍ଟ, କିଛି ନାହିଁ, ନା ଓଡ଼ିଶା ସପକ୍ଷରେ ନା ଛତିଶଗଡ଼ ସପକ୍ଷରେ। ଏଣୁ ଏମାନେ ମୋଟାମୋଟି ଆକାରରେ ଗୋଟେ ଷଡ଼ଯନ୍ତ୍ର କରିଛନ୍ ଯେ ଶିଳ୍ପପତି ପୁଞ୍ଜିପତିମାନଙ୍କୁ କଳକାରଖାନାକୁ ପାଣି ଦେବାର ଲାଗି ଏ ଯେନ୍ ମତ୍ସ୍ୟଜୀବୀ ଏବଂ କୃଷକ ଏବଂ ସାଧାରଣ ଲୋକକୁ ଏମାନେ ହତ୍ୟା କରୁଛନ୍, ଇଏ କାହିଁ ନା ଆଜ୍ଞା ଗୋଟେ ଅପରାଧ ଏଟା। ତ ଆମେ ଆଶା ରଖମୁ, ଟ୍ରିବ୍ୟୁନାଲ ବସିଛନ୍ ଆଉ ତାଙ୍କର ଅନ୍ଦରଣୀ ମାମଲା ଆମେ ସେ ମେମୋରାଣ୍ଡମ୍ ସେଇଟା କହିଛୁ ଆମେ, ତୁମର କୋର୍ଟ କଚେରୀ ଯାହା ଚାଲବା କଥା ଚାଲୁ, ସର୍ବନିମ୍ନ 1.74 million acre foot ଯେନ୍ ପାଣି ଆସିବା କଥା ଅଣମୌସୁମୀ ସମୟରେ, ସେ ପାଣିଟା ତୁମେ ଛାଡ଼, ଓଡ଼ିଶା ବଞ୍ଚୁ ଏବଂ ଓଡ଼ିଶାବାସୀ ସେମାନେ ବଞ୍ଚନ୍ତୁ। ଅନ୍ୟଥା ଯଦି ଏ ପ୍ରକାର ସେମାନେ ଗୋଟେ ଷଡ଼ଯନ୍ତ୍ର ଆଧାରରେ ଆଗକୁ ବଢ଼ବେ, ତାହେଲେ କାହିଁ ନା କାହିଁ ଆଗାମୀ ଦିନକେ ଓଡ଼ିଶାବାସୀଙ୍କର ନିଶ୍ଚିତ ଭାବରେ ସେମାନେ ତାଙ୍କର ସେ ଅଭିଶାପର ସେମାନେ ପାତ୍ର ହେବେ। ଆରୁ ଆମେ ଆଶା ରଖୁଛୁ, ଆମେ ମୂଳରୁ କହିଛୁ ଆଗରୁ ବି ଯେ ଇଏ ଜଳ ସମାଧାନ କୌଣସି ପ୍ରକାର କୋର୍ଟ କଚେରୀ ସମାଧାନ ନୁହେଁ, ଇଏ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ହେବା ଦରକାର। ଆଜି ରାଜ୍ୟ ସରକାରଙ୍କ ସଦ୍ବୁଦ୍ଧି ଉଦୟ ହେଇଛେ, ନୂଆ ନୂଆ ସରକାର ଆସିଛନ୍ ଏବଂ ସେମାନେ ସେ ଟ୍ରିଟ୍କୁ ସେମାନେ ଅପଣେଇଛନ୍, ଯାଉଛନ୍। ଆମେ ଆଶା ରଖମୁ ଓଡ଼ିଶା ସରକାରଙ୍କ ନେତୃତ୍ୱରେ ଆଲୋଚନା ମାଧ୍ୟମରେ ଯେତେ ଶୀଘ୍ର ହେବା ୟାକୁ ଆଲୋଚନା କରି ପାଣି ଛଡ଼ାଯାଉ, ସହିତ ଓଡ଼ିଶାବାସୀ ସମସ୍ୟାରେ ପଡ଼ିବେ।
ଦେଖୁନ୍ ଆଜ୍ଞା, ଓଡ଼ିଶାବାସୀଙ୍କର ଜୀବନରେଖା ହେଉଛି ମହାନଦୀ। ମହାନଦୀର ଜଳ ବିବାଦକେ ସମାଧାନ କରବା ଲାଗି ଦୀର୍ଘ 8 ବର୍ଷ ବିତିଗଲାନ। ମହାନଦୀ ଟ୍ରିବ୍ୟୁନାଲ ଗଠନ କରାଯାଇଛେ। ଟ୍ରିବ୍ୟୁନାଲ ବିଗତ ଦିନରେ ଗଲା ମାର୍ଚ୍ଚ ମାସରେ ସେ ଆସିଥିଲେ, ଆପଣଙ୍କର ଡ୍ୟାମ୍ ଉପରେ ସେମାନେ ବୁଲିଲେ, ଆପଣଙ୍କ ଦେବୀଗଡ଼ ସେମାନେ ଦେଖିଲେ, ସେମାନେ ଚିପିଲିମା ଫାର୍ମ ବି ଗଲେ। ସେଇ ସମୟରେ ଯେନ୍ ଜାଗା ସେମାନେ ଆସିଥିଲେ ସେମାନେ ପାଏନ୍ ଥିଲା। ଆପଣଙ୍କର ମହାନଦୀ ବଞ୍ଚାଅ ଆନ୍ଦୋଳନର ନେତୃତ୍ୱରେ ଯେନ୍ ବିକ୍ଷୋଭ ପ୍ରଦର୍ଶନ କଲା ସାରା ଓଡ଼ିଶାରେ, ଯେ ତୁମେ ଯେନ୍ ଜାଗାରେ ଦେଖି ଯାଉଛ ସେ ଜାଗାରେ ବର୍ତ୍ତମାନ ପାଏନ୍ ଅଛେ, ସେଟା ତୁମେ ଦେଖିଲେ କାଣା ଜାଣବ? ଯେହେତୁ କଲମା ବ୍ୟାରେଜ୍ ମାଧ୍ୟମରେ ସବୁ ପାଣିକେ ଅଟକେଇ ଦିଆଯାଇଛି, ଛତିଶଗଡ଼ ସରକାର ଗୋଟେ ଅଟକେଇ ଦେଇଛେ। ତ ଆପଣ ଯଦି କଲମା ବ୍ୟାରେଜ୍କେ ଯିବେ ତ ଦେଖିବେ ଯେ ପାଣିଟା କେନ୍ ଜାଗାରେ ସେଟା ଅଟକା ଯାଇଛି ଆର୍ କେତେ ପାଣି ସେ କଲମା ବ୍ୟାରେଜ୍ରେ ଅଛେ ଆଉ କେନ୍ତା ପାଣି ଆମର କେନ୍ତା ପାଣି ବୁନ୍ଦେ ପାଣି କେନ୍ତା ନାଇଁ ଛାଡ଼। ଆପଣ ସେଠି ଯିବା ଲାଗି ଗୋଟେ ଦାବି କରିଥିଲୁ ଆମେ। ପରବର୍ତ୍ତୀ ମୁହୂର୍ତ୍ତେ ଆପଣ ମାର୍ଚ୍ଚ ମାସ ଶେଷ ଆଡ଼କେ ଆପଣଙ୍କ ସେ ଟ୍ରିବ୍ୟୁନାଲର ଅଧିକତା ମାଧ୍ୟମରେ ସେ ଗୋଟେ ଟିମ୍ ଯାଇଥିଲେ, ଦେଖିଲେ ସେନେ ପାଣି ଭରିଛି ଆପଣଙ୍କର କଲମା ବ୍ୟାରେଜ୍ରେ, କିନ୍ତୁ ତଲେ ବୁନ୍ଦେ ବି ପାଣି ନେଇନ। ତେଣୁ ଆମେ ଦାବି କରୁଛୁ ଯେ ସେ କମ୍ ସେ କମ୍ ଆଜି ଟ୍ରିବ୍ୟୁନାଲ ଗୋଟେ ଅଣମୌସୁମୀ ସମୟରେ ମହାନଦୀରେ ଯେତେ ଆବଶ୍ୟକ ପାଣି ଆସିବା କଥା ସେ ପାଣି ଛାଡ଼ବା ଲାଗି ସେ ଗୋଟେ ଇଣ୍ଟରିମ୍ ଆଦେଶ ଦଉନ୍। ଆଉ ସେଇ ଆଦେଶ ଦେବାର ଅଭିମୁଖ୍ୟ ନେଇକରି, ସେ ଆଦେଶ ଦେବାର ଦାବି ନେଇକରି ଆମେ ଆଜ ଜିଲ୍ଲାପାଳଙ୍କ ମାଧ୍ୟମରେ ଓଡ଼ିଶା ମହାନଦୀ ବଞ୍ଚାଅ ଆନ୍ଦୋଳନ ତରଫରୁ ଆମେ ଗୋଟେ ସ୍ମାରକପତ୍ର ପ୍ରଦାନ କରିବୁ। ଆଉ ଆଗାମୀ ଦିନରେ ଯଦି ଛତିଶଗଡ଼ ସରକାର ତାର ଯଦି ଚିନ୍ତାଧାରା ଯଦି ନି ବଦଳାବେ ଆଉ ଓଡ଼ିଶା ପ୍ରତି ଆପଣ ପାଣି ପାଇଁ ଆପଣଙ୍କର ଜୀବ ଜଗତ ପାଇଁ ଯଦି ବୈମାତୃକ ଭାବ କରି ଯଦି ପାଣି ଅଟକାବେ, କାହିଁ ନା କାହିଁ ଆଗାମୀ ଦିନେ ଓଡ଼ିଶାବାସୀ ତାକୁ କେବେ ବି ଛତିଶଗଡ଼ ସରକାରକୁ କ୍ଷମା ଦେବ ନାହିଁ।